ଯେ ଆପଣଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି, ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଆପଣ କରୁଛନ୍ତି କ'ଣ ଯେ ହଠାତ୍ ଯାତ୍ରା ପାର୍ଟିରୁ କୁଆଡ଼େ ପଳେଇ ଯାଉଛନ୍ତି, ନହେଲେ ଆପଣ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ସିନ୍ ଅଲରେଡ଼ି ସରିଯାଉଥିବ।
ହୁଁ ହୁଁ ହଁ, କଥା କ'ଣ କହିଲେ, ଆମର ବି ଘର ସଂସାର, ପିଲା ଛୁଆ ଅଛନ୍ତି। ବେଳେବେଳେ 60-70 କିଲୋମିଟର ଭିତରେ ଯଦି କୋଉଠି କ୍ୟାମ୍ପ ପଡ଼ିଲା, ଆମେ ଟିକେ ଘରକୁ ପଳେଇବୁ।
ହୁଁ ହୁଁ ଆଚ୍ଛା,
ଏ ଘରକୁ ତ ବେଳେବେଳେ ଯାଇଥିବି, ଟିକେ ଖାଇ ପିଇକି ଶୋଇଥିବି, ସ୍ତ୍ରୀ ଟିକେ ଆସିକି ଗୋଡ଼ ହାତ ଘଷିଦେବ, ଟିକେ ତେଲ ଫେଲ ମାରିଦେବ, ତାପରେ ଇଚ୍ଛା ହୁଏନି ଆସିବାକୁ।
ଆଶ୍ଚର୍ଯ୍ୟ କଥା, ଆପଣ ପାର୍ଟିରୁ ପଇସା ନେଇଛନ୍ତି, ଆପଣ ଏଗ୍ରିମେଣ୍ଟ କରିଛନ୍ତି, ଲୋକ ଆପଣଙ୍କୁ ସେଠି ଅନେଇକି ବସିଛନ୍ତି, ଆପଣଙ୍କର ଇଚ୍ଛା ହେବନି? ଆପଣଙ୍କ ଇଚ୍ଛା ଉପରେ ସବୁ କିଛି ଡିପେଣ୍ଡ କରେ। ଆଚ୍ଛା, ଇଏ ଯେଉଁ ପେଚି, ସରି, ପ୍ରାଚୀ ମ୍ୟାଡ଼ାମ, ସିଏ ତ ତାଙ୍କର ଠିକ୍ ଠାକ୍ ବାଟରେ ଯାଉଥିଲେ, ସିଏ ବି ଏବେ ଶିଖିଗଲେଣି ମ୍ୟାନେଜର ମାନଙ୍କୁ ବା ମାଲିକମାନଙ୍କୁ କେମିତି ବ୍ଲାକମେଲ୍ କରାଯିବ, ଠକିବା।
ଆକ୍ଚୁଆଲି ମୁଁ ନା ଛୋଟବେଳେ ସ୍କୁଲରେ ନାଚୁଥିଲି, ଡାନ୍ସ କରୁଥିଲି, ମୁଁ ବଢ଼ିଆ ଡାନ୍ସ କରେ। ଆଉ ସୁର ଭାଇ ଆମ ସ୍କୁଲକୁ ଦିନେ ଗେଷ୍ଟ ହେଇକି ଯାଇଥିଲେ, ସେଠି ମୁଁ ତ ନାଚିଲି। ସୁର ଭାଇ ମୋତେ ଦେଖିକି ବହୁତ ପ୍ରଶଂସା କଲେ ମୋ ଡାନ୍ସକୁ, କହିଲେ, ପ୍ରାଚୀ, ତୁ ଗୋଟେ କାମ କର, ତୁ ମୋ ସହିତ ଚାଲ। ସେ ମୋତେ କହିଲେ, ତୁ ବହୁତ ସୁନ୍ଦର ଅଛୁ, ତୁ ଯଦି ଯାତ୍ରାକୁ ଯିବୁ ତତେ ମୁଁ ଲିଡ୍ କ୍ୟାରେକ୍ଟର ଦେବି, ମେନ୍ ହିରୋଇନ୍। ମୁଁ ଗୋଟେ ଡାଇଲଗ୍ କହିବି, ମୁଁ ଯୋଉ ସିନ୍ଦୁର ନାଟକର ଡାଇଲଗ୍ କହୁଛି।
ହଁ, କହ କହ, କିଛି ଅସୁବିଧା ନାହିଁ, ସୁରାଇ ଅଛି, କହ।
ଏ ରମେଶ,
ବାह ବାହ।
ତମେ କାହିଁକି ମନ ଦୁଃଖ କରୁଛ?
ହୁଁ
ତମ ହାତରୁ ଶଙ୍ଖ, ତମ ହାତରୁ ସିନ୍ଦୁର ପିନ୍ଧିଲା ପରେ ମୁଁ କଣ ତମକୁ ବିପଦରେ ଛାଡ଼ିକି ଯାଇପାରିବି? ଖାଲି ଏତିକି ମୁଁ କହିଥିବି, ତାପରେ ସେଠୁ ସେ କହିବେ, ନାଇଁ, ମୁଁ ଜାଣିଛି
ହୁଁ,
ତମେ ମୋ ପାଇଁ, ମୁଁ ତୁମ ପାଇଁ। ସେଇଠି ମୁଁ କାନ୍ଦି କାନ୍ଦିକି ଯାଇ ତାକୁ ଆଉଟ୍ କରିଦଉଛି। ସେ ସିଟ୍ଟା ପୁରା
ସୁପର ସୁପର। ପ୍ରାଚୀର ଆଜିକା ଡେଟ୍ରେ ଡିମାଣ୍ଡ ପ୍ରବଳ।
ନାଇଁ ନାଇଁ, ତାପରେ ଆପଣ ୱାନ୍ସ ଯେତେବେଳେ ବ୍ୟାନର ଆର୍ଟିଷ୍ଟ ହେଇଯାଆନ୍ତି, ସେତେବେଳେ ଆପଣ ମାଲିକମାନଙ୍କୁ ଆଉ ମ୍ୟାନେଜରମାନଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଦିଅନ୍ତି।
ଘଟଣାଟା କ'ଣ ହେଇଛି କହିଲେ, ଆମର ଓଡ଼ିଶା ଭିତରେ ଦୁଇଟା ଜାଗା ହେଉଛି ଫେମସ୍। ଗୋଟେ ହେଉଛି ଖଣ୍ଡଗିରି ମେଳା, ଆଉ ହେଉଛି ଓଳାଶୁଣି ମେଳା।
ହୁଁ ହୁଁ
ସେଠି ବି ସବୁ ଯାତ୍ରା ପାର୍ଟି ଆସେ। ସେଇଠି କ'ଣ ହୁଏ, ମାଲିକମାନଙ୍କ ସହିତ ପାର୍ଟିଆର ମାନଙ୍କର ସେଠି ମିଟିଂ ଫିକ୍ସ ହେଇଯାଏ, କିଏ କେତେ ଦେଇଛି, କିଏ କେତେ ବଢ଼ିବ, କିଏ କାହାକୁ ନେଇପାରିବ, ସେଇଟା ହେଉଛି କଥା।
ଆଚ୍ଛା, ହୁଁ।
ତେଣୁ ଯିଏ ଯାହାକୁ ବଢ଼ିକି ନେଲା, ଆମେ ସିଆଡ଼େ ଚାଲିଲୁ। ଆଉ କ'ଣ?
ମୁଁ କ'ଣ ସେ ପାର୍ଟିରେ ମୋର ସୁଯୋଗ ଦେଇନି?
ନା ନା ନା, ଦେଇଛ, ଆଉ ଟିକେ କମିଯାଉ, ଏଠି ଟିକେ ବଢ଼ିଛି ତ ସେଇଥିପାଇଁ।
ଦେଇଛି।
ଆଉ ସାର୍, ଆପଣ ଖରାପ ଭାବିବେନି।
ଶୁଣନ୍ତୁ, ଆପଣଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଯାହା ଲାଗୁଛି ଆପଣଙ୍କ କଥାବାର୍ତ୍ତାରୁ, ଆପଣଙ୍କ ଭିତରେ ଅହଙ୍କାର ଭରିଗଲାଣି। ଆପଣଙ୍କ ନାଁରେ ଗୋଟେ ବହି ହେଇଛି, ଆପଣ ପଳେଇ ଯିବେ, ଆପଣଙ୍କ ଜାଗାରେ ସେ ନାଟକଟି କରିବ କିଏ? ଆପଣ ଘରକୁ ଯିବେ, ସ୍ତ୍ରୀ ହାତରୁ ମଡ଼ା ଖାଇଲା ପରେ ଆପଣଙ୍କର ଇଚ୍ଛା ହେଉନି ଯାତ୍ରା ପାର୍ଟି ଆସିବା ପାଇଁ। ଇଆଡ଼େ ଲୋକ ଆପଣଙ୍କ ନାଁରେ ଟିକେଟ୍ କାଟିକି ଅନେଇ ବସିଛନ୍ତି। ଏଗୁଡ଼ା କି ପ୍ରକାର ବ୍ୟବହାର, ମୁଁ କିଛି ବୁଝିପାରୁନି। ଏସବୁ କି କାର୍ଯ୍ୟକଳାପ?
ସେତେବେଳେ ସାର୍ ମ୍ୟାନେଜର ଯୋଉ ଅବିଆ ଖାଉଥିବ,
ସେତେବେଳେ ମ୍ୟାନେଜରଟି ବିଚାରା କ'ଣ କରୁଥିବ? ମାଲିକ ତ ଘରେ ଥିବେ, ମ୍ୟାନେଜରଙ୍କୁ ସବୁ ପ୍ରକାର ପ୍ରଶ୍ନ ପଚାରୁଥିବେ ଯାତ୍ରା କମିଟିର ଲୋକମାନେ, ସିଏ କେମିତି ମାନେ ଏସବୁ ସିଚୁଏସନକୁ ସାମ୍ନା କରୁଥିବେ, ମୋତେ କୁହନ୍ତୁ।
ଖାଲି ବଳଦ ଭଳିଆ ତୁଣ୍ଡି ବାନ୍ଧିକି ବସିବ।
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆପଣ ଯାତ୍ରା କରନ୍ତୁ, ଆପଣ ଜଣେ କଳାକାର, ମ୍ୟାଡ଼ାମ ଆପଣ ବି ଜଣେ କଳାକାର, ଆପଣଙ୍କ କଳାକୁ ମୁଁ ସମ୍ମାନ ଦେଉଛି। ଗୋଟେ କଳାକାରକୁ ସମସ୍ତେ ସମ୍ମାନ ଦେବା ଉଚିତ, ଏଟାରେ କିଛି ନୂଆ କଥା ନାହିଁ, ଏହା ଗୋଟେ ଭଲ କଥା। କିନ୍ତୁ ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଏଇ କଳା ପାଇଁ ଆପଣ ଯେଉଁ ସମ୍ମାନ ଟିକକ ପାଉଛନ୍ତି, ଲୋକମାନେ ଯେଉଁ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି, ସେ ଟିକକ ବଜାୟ ରଖନ୍ତୁ। ଆଉ ଏଥିପାଇଁ ଆପଣଙ୍କ ମନରେ କିଛି ମାନେ ରହିବା କଥା ସମ୍ମାନ, ଆଉ ଆପଣଙ୍କର କିଛି କର୍ତ୍ତବ୍ୟ ମଧ୍ୟ ରହିଛି। କାହା ପ୍ରତି ନା ସେଇ ଯାତ୍ରା ପାର୍ଟି ପ୍ରତି, ସେଇ ମାଲିକଙ୍କ ପ୍ରତି, ସେଇ ମ୍ୟାନେଜରଙ୍କ ପ୍ରତି। କାହିଁକି ନା ଆପଣ ତାଙ୍କରି ଦ୍ୱାରା ହିଁ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେଇ ଦର୍ଶକମାନଙ୍କୁ ଯଦି ଆପଣ ଠକିବେ, ଏ ବର୍ଷ ଆପଣଙ୍କୁ ଦେଖିଛନ୍ତି ବୋଲି ସେଇ ଦର୍ଶକ ନେକ୍ସଟ ବର୍ଷ ଆସିବେ ଟିକେଟ୍ କାଟିକି ଆପଣଙ୍କୁ ଦେଖିବା ପାଇଁ, ଆପଣ ସେ ଯାତ୍ରାରେ ନଥିବେ। ଏଠି ଆପଣ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, ଯାତ୍ରା ପାର୍ଟିର ମାଲିକ ବା ସେ ଅନୁଷ୍ଠାନ ହଉ ଏବଂ ଦର୍ଶକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କ ବିଶ୍ୱାସରେ ବିଷ ମିଶାଉଛନ୍ତି। ମୁଁ ତ ଏକଥା ସିଧା ଭାବରେ କହିବି। ତେଣୁ ଆମର ଏଠି ଅନୁରୋଧ ରହିବ ଆପଣଙ୍କ ପ୍ରତି ଯେ ଆପଣ ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କଳାକୁ ଯେମିତି ସମ୍ମାନ ଦେଉଛନ୍ତି ସେମିତି ସମ୍ମାନ ଦିଅନ୍ତୁ ଏବଂ ଟିକେ କିଛି ନିଜର କିଛି ପ୍ରିନ୍ସିପଲ୍ ରଖନ୍ତୁ। ଏମିତି ବାର ଦୌଡ଼ି ଯେଉଁ ହୁଅନ୍ତି, ଚାରି ଦୌଡ଼ି କଟା, ଏପଟ ସେପଟ ହୁଅନ୍ତୁନି ଆଜ୍ଞା କିଛି ପଇସା ପାଇଁ। ଚକ୍ରା ବାବୁ, ଆପଣଙ୍କୁ ବି କହୁଛି, ସିଏ ଆପଣଙ୍କ ଯାତ୍ରା ପାର୍ଟି ଛାଡ଼ିକି ଯିବେ ନାହିଁ। ଆପଣ ଗୋଟେ ଆଡ଼ଭାନ୍ସ ନେଇଛନ୍ତି, ସେ ରହିବେ। ଆପଣ ଏଇ ଯେଉଁ ବହିଟି ତାଙ୍କ ନାଁରେ କରିଛନ୍ତି, ସେ ନେକ୍ସଟ ବର୍ଷ ବି ଏ ବହିରେ ଅଭିନୟ କରିବେ। କ'ଣ କହୁଛନ୍ତି ମୋତେ କୁହନ୍ତୁ?
ଠିକ ଅଛି,
କାରଣ ଏଇଠି ଆପଣଙ୍କୁ ବିକଳଟି ମାଧ୍ୟମରେ ସବୁ ଦର୍ଶକ ଦେଖୁଛନ୍ତି, ଯାତ୍ରା ଦର୍ଶକ ହୁଅନ୍ତୁ, ଚଳଚ୍ଚିତ୍ର ଦର୍ଶକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଶ୍ଚୟ।
ସେଇଟା ବି ଆମ ପାଇଁ ସୌଭାଗ୍ୟ, ଆମେ ଆସିଲୁ ଏଠି।
ତେଣୁକରି ଆପଣ ଏସବୁ ଭୁଲ କରନ୍ତୁ ନାହିଁ କି କଳା ପ୍ରତି କୁଠାରଘାତ କରନ୍ତୁ ନାହିଁ। ଏତିକି ମୋର ଆପଣଙ୍କୁ ରହିବ ଅନୁରୋଧ ତରଫରୁ।
ନାଇଁ ନାଇଁ, ସାର୍ଙ୍କ ପ୍ରତି ଆମର ସମ୍ମାନ ଅଛି।
ହଁ
ଆଉ ସାର୍ ଆମ ସୁବିଧାଟା ଖାଲି ଟିକେ କରିଦେଲେ ପ୍ରାଚୀର ମୋର ପୁଣି ସେଇଠି ରହିବ। ଆଉ
ହଁ ହଁ,
ଯାହା କିଛି ପ୍ରୋବ୍ଲେମ୍ ହେଇଛି ସାର୍, ତାଙ୍କ ପ୍ରୋବ୍ଲେମ୍ ଟିକେ ସଲ୍ଭ କରିଦିଅନ୍ତୁ। କ'ଣ ପଇସା ପତ୍ର ମାମଲା, ସେ ନିଶ୍ଚୟ ରହିବେ ଆପଣଙ୍କ ପାର୍ଟିରେ। ଠିକ୍ ଅଛି ଆଜ୍ଞା।
ସାର୍, ଆପଣ ଗୋଟେ କାମ କରନ୍ତୁ, ଆମ ନାଁରେ ଆଉ ଗୋଟେ ନୂଆ ନାଟକ ଗୋଟେ ଘୋଷଣା କରିଦିଅନ୍ତୁ। ମୁଁ ପୁଣି ଫେରିଲା କଳା ପାହାଡ଼।
ହଁ, ଠିକ ଅଛି। ଆଜ୍ଞା।
ଲାଷ୍ଟ ନାଟକଟା ଟିକେ ଘୋଷଣା କରିଦେଇକି ଆମେ ଏଠି ପଳେଇବୁ। ଟିକେ ଟିକେ ବଢେ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ପୁଣି ଫେରୁଛି କଳା ପାହାଡ଼।
ଏତିକି ତ, ଏତିକି ତ, ଠିକ ଅଛି, ଆସନ୍ତୁ ଆଜ୍ଞା। ହଁ, ଆଜ୍ଞା, ନମସ୍କାର। ଆସନ୍ତୁ, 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 ଆସନ୍ତୁ ଆଜ୍ଞା।